ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 28 ଫେବୃଆରୀ, ଫେବୃଆରୀ ମାସର 28 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 16 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଭୋର 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଆଜି ଦିନର ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ପୂର୍ବାହ୍ନ ବା ସକାଳ 8 ଘଣ୍ଟା 24 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 46 ମିନିଟ୍ ପରେ ଚନ୍ଦ୍ରମା କନ୍ୟା ରାଶିକୁ ପରିତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ବା ଭଜା ଭଜିରେ ମୂଳା ବ୍ୟବହାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ଯୋଗ ଲାଗୁ ହେଉଛି ଏବଂ ଆଜି କର୍କଟ ରାଶିର ବ୍ୟକ୍ତିଙ୍କର ଘାତ ବାର ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା। ବେଳେବେଳେ ଜୀବନରେ କିଛି ସମସ୍ୟା ଦେଖାଦିଏ ଏବଂ ସେ ସମସ୍ୟାର କଷ୍ଟ ବା ଦୁଃଖ, ବିଶେଷ କରି ପାରିବାରିକ ସମସ୍ୟାର ଦୁଃଖ ଅନ୍ୟମାନଙ୍କ ଆଗରେ କହିବା ବେଳକୁ ଆଖି ଜକେଇ ହେଇଯାଏ ବା ଲୁହ ପଳେଇ ଆସେ। ଅନେକ ସମୟରେ ଦେଖାଦିଏ ପିତା ପୁତ୍ରଙ୍କ ମଧ୍ୟରେ ପରିବାରରେ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇଥାଏ। ବେଳେବେଳେ ପିଲାମାନେ କହନ୍ତି, ବାପା ଆମ କଥାକୁ ବୁଝିପାରିଲେ ନାହିଁ, ଆମର ମନ ଭାବନାକୁ ବୁଝିପାରିଲେ ନାହିଁ। ବେଳେବେଳେ ପିତା ମଧ୍ୟ କହନ୍ତି ଯେ ପୁଅଟିକୁ ଏତେ ପାଠ ପଢ଼େଇଥିଲି, ବଢ଼େଇଥିଲି, ସବୁ ପ୍ରକାର ତା'ର ସେବା କରିଥିଲି, ପୁଅ ହିସାବରେ ତାକୁ ଭଲ ପାଇବା ଦେଇଥିଲି, କିନ୍ତୁ ସେ ଆଜି ବଡ଼ ହୋଇ ମୋ କଥା ଶୁଣୁନାହିଁ ବା ମୋ କଥା ମାନୁନାହିଁ ବା କଥା କଥାକେ ଘରେ ଅଶାନ୍ତି ଦେଖାଦେଉଛି। ପୁଅର ଅନେକ ସମୟରେ ପିତାଙ୍କ ପ୍ରତି ଭଲ ପାଇବା ଏବଂ ଭକ୍ତି ରହିଛି, ବାପାଙ୍କର ମଧ୍ୟ ପୁଅଙ୍କ ପ୍ରତି ଭଲ ପାଇବା ଏବଂ ଭକ୍ତି ରହିଛି। କିନ୍ତୁ ଯେତେବେଳେ ସାମ୍ନାସାମ୍ନି ଗୋଟେ କୌଣସି କଥାକୁ ଆଲୋଚନାକୁ ଆସୁଛନ୍ତି, ଯେତେବେଳେ ଡାଇନିଂ ଟେବୁଲରେ ବସୁଛନ୍ତି, ଗୋଟେ ଆଲୋଚନା ଆସୁଛି, ଡିସ୍କସନ୍ ଟେବୁଲରେ ବସୁଛନ୍ତି, ସେ ସମୟରେ ଛୋଟ ଛୋଟ କଥାରେ ବାପା ପୁଅଙ୍କ ମଧ୍ୟରେ, ପିତା ପୁତ୍ରଙ୍କ ମଧ୍ୟରେ କଳହ ଜାତ ହେଉଛି। ପିତାଙ୍କର କୌଣସି କଥା ପୁତ୍ର ମାନୁନାହିଁ ବା ଗୋଟେ ନିଜ ହିସାବରେ କରିବାକୁ ଚାହୁଁଛି ଏବଂ ଅନେକ ସମୟରେ ପୁଅର ଯଦି କିଛି କାର୍ଯ୍ୟଦକ୍ଷତା ଅଛି, ଭଲ ଅଛି, ପିତା ତାକୁ ମଧ୍ୟ ଇଗ୍ନୋର କରୁଛନ୍ତି, ତା ଦ୍ୱାରା କିଛି ହେବନି ବା ସେ ପାରିବନି। ଯେଉଁ କାରଣରୁ କି ପରିବାରରେ ମତଭେଦ ରହୁଛି ଏବଂ ମଝିରେ ଅନ୍ୟ ଭାଇ ଭଉଣୀ ବା ମା ବିଶେଷ କରି ସେ ବଳି ପଡ଼ିଯାଉଛନ୍ତି। ଏଭଳି କାହିଁକି ହୋଇଥାଏ? ଯଦି ଜାତକକୁ ଆମେ ବିଚାର କରିବା, ଜନ୍ମ ଜାତକ, ଜନ୍ମକୁଣ୍ଡଳୀରେ ରବି ହେଉଛନ୍ତି ପିତୃକାରକ ଗ୍ରହ, ରବି ହେଉଛନ୍ତି ପିତା। ଯଦି ଜାତକରେ ରବି ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଜାତକରେ ରବି ଶନି ଏକତ୍ର ଥାନ୍ତି, ଯଦି ଜାତକରେ ରବିଙ୍କୁ ରାହୁ ଦେଖୁଥାଏ ଏବଂ ଶନି ମଧ୍ୟ ଦେଖୁଥାଏ, ଶନିଙ୍କର ଦୃଷ୍ଟି ହେଉଛି ନିଜ ସ୍ଥାନଠାରୁ, ଯେଉଁଠି ଶନି ଅଛନ୍ତି ସେଇ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମ। ଯଦି ଏହି ଦୃଷ୍ଟିରେ ଶନି ରବିକୁ ଦେଖୁଛନ୍ତି ବା ରାହୁ ଯଦି ରବିକୁ ଦେଖୁଛନ୍ତି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ? ପିତା ପୁତ୍ରଙ୍କ ମଧ୍ୟରେ ଅତି ସାଧାରଣ କଥାକୁ କେନ୍ଦ୍ର କରି ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇଥାଏ। ଆପଣ ନିଜ ଜନ୍ମଜାତକକୁ ଦେଖନ୍ତୁ, ଜନ୍ମକୁଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ରବି ଶନି ଏକାଠି ଅଛନ୍ତି, ରବି ରାହୁ ଏକତ୍ର ଅଛନ୍ତି, ଯଦି ଆପଣଙ୍କ ଜନ୍ମଜାତକରେ ରବିଙ୍କୁ ଶନି ଦେଖୁଛି, ତାହେଲେ ଅନେକ ସମୟରେ ଆପଣଙ୍କର ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ଆପଣଙ୍କୁ ପିତା ବୁଝିପାରନ୍ତି ନାହିଁ। ପିତା ପୁତ୍ରଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ବା ଅଶାନ୍ତି, ତର୍କ ବିତର୍କ ଦେଖାଦେଇଥାଏ। ସେଇଭଳି ଭାବରେ ଯଦି ଜାତକରେ ରାହୁ ମହାଦଶା ଚାଲିଥାଏ, ରାହୁ ମହାଦଶାରେ ରବି ଅନ୍ତର୍ଦଶା, ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ସମୟରେ ମଧ୍ୟ ଅନେକ ସମୟରେ ଦେଖାଦେଇଛି ପିତାଙ୍କର କୌଣସି କଷ୍ଟ ହୋଇଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟାନ୍ୟ କିଛି ସମସ୍ୟା, ପିତୃକଷ୍ଟ।
କିମ୍ବା ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି ଏଗୁଡ଼ିକ ଦେଖାଦେଇଛି। ସେଭଳି ଜାତକରେ ଅନ୍ୟାନ୍ୟ କିଛି ଯୋଗ ଅଛି, ଯାହାକି ଆପଣଙ୍କୁ ଚୁମ୍ବକରେ କହିବି। ଆପଣ ନିଜ ଜନ୍ମ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କର ପିତା ପୁତ୍ରଙ୍କ ମଧ୍ୟରେ ବା ବାପା ପୁଅଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ହେଉଛି, ବେଳେବେଳେ ବାପା ଆପଣଙ୍କ କଥା ବୁଝିପାରୁନାହାନ୍ତି ବା ବାପାଙ୍କ କଥା ଆପଣଙ୍କୁ ପସନ୍ଦ ପଡ଼ୁନି ବା ସନ୍ତାନଙ୍କ ସହିତ ଆପଣଙ୍କର ମାନେ ଭଲ ସମ୍ପର୍କ ରହୁନାହିଁ, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଚନ୍ଦ୍ରମା ମେଷରେ ଥିବ, ଅର୍ଥାତ୍ ଆପଣଙ୍କର ମେଷ ରାଶି ହୋଇଥିବ। ପ୍ରାୟ ସମୟରେ ଦେଖାଦେଇଛି ମେଷରାଶିର ବ୍ୟକ୍ତିଙ୍କର ପିତାଙ୍କ ସହିତ ମତ ପାର୍ଥକ୍ୟ ଉପୁଜିଥାଏ, ମେଷରାଶି ହୋଇଥିବ। ଆପଣଙ୍କ ଜାତକରେ ଶୁକ୍ର କର୍କଟରେ କିମ୍ବା ମକର ରାଶିରେ ଥିବେ। ଆପଣ ନିଜ ଜନ୍ମଜାତକକୁ ଦେଖନ୍ତୁ, ଆପଣଙ୍କ ଜାତକରେ ଶୁକ୍ର କର୍କଟ ରାଶିରେ ଅଥବା ମକର ରାଶିରେ ଥିବେ। ସେଇଭଳି ଆପଣଙ୍କ ଜନ୍ମଜାତକ ଦେଖନ୍ତୁ, ଶନି ଆପଣଙ୍କର ସିଂହ ରାଶିରେ ଅଥବା କୁମ୍ଭ ରାଶିରେ ଥିବେ। ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖନ୍ତୁ, ରବି ଆପଣଙ୍କର ଧନୁରାଶିରେ ଥିବେ। ଏଭଳି ଯଦି ସ୍ଥିତି ଅଛି ଜାତକରେ, ରାହୁ ତୃତୀୟରେ, କେତୁ ନବମରେ, କେତୁ ତୃତୀୟରେ, ରାହୁ ନବମରେ, ଏଭଳି ଯଦି ସଂଯୋଗ ଅଛି ଜାତକରେ ଆପଣଙ୍କର, ତାହେଲେ ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ମଧ୍ୟ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ। ପୁତ୍ର ମଧ୍ୟ ପୈତୃକ ସମ୍ପତ୍ତି ତ୍ୟାଗ କରିଥାଏ ଅନେକ ସମୟରେ, ବା ପୈତୃକ ସମ୍ପତ୍ତିକୁ ନେଇ ଏଭଳି କ୍ଷେତ୍ରରେ ମଧ୍ୟ ଭାଇମାନଙ୍କ ସହିତ ସମସ୍ୟା ଉପୁଜିଥାଏ। ଯଦି ଆପଣଙ୍କ ଘରେ ବା ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ରହୁଛି, ତାହେଲେ ଆପଣ ଲାଲ କିତାବ ହିସାବରେ ଏକ ସୁନ୍ଦର ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଆପଣ ପିଆଜ ରସୁଣ ଆମିଷ ଠାରୁ ଦୂରେଇ ରୁହନ୍ତୁ ବା ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ରବିବାର ଗୁଡ଼ିକରେ ଗୋଟିଏ ତମ୍ବା ଢାଳରେ ଜଳ, ସାମାନ୍ୟ ତିଳ ଆପଣ ତା ଦେହରେ ପକାନ୍ତୁ, ତିଳ ବା ରାଶି, କଳା ରାଶି ତିଳ ତା ଦେହରେ ପକାନ୍ତୁ ଏବଂ ତା ସହିତ ଆପଣଙ୍କର ଗୁଡ଼, ଖଣ୍ଡ ଗୁଡ଼ ତା ଦେହରେ ଇଏ କରିକି ପାଣିରେ ଆପଣ ଭଲ ଭାବରେ ଘୋଳି ଦିଅନ୍ତୁ ବା ମିଶାଇ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଯଦି ପୁତ୍ର ବାପାଙ୍କ ନାଁ ନେଇ, ଆପଣଙ୍କ ଗୋତ୍ର ନାଁ ନେଇ, ନିଜ ନାଁ ଏବଂ ବାପାଙ୍କ ନାଁ ନେଇ ସୁସମ୍ପର୍କ ସ୍ଥାପନ ହେଉ ବୋଲି ଆପଣ ରବିବାର, ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଗୁଡ଼ ମିଶ୍ରିତ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ଯେଉଁ ସମ୍ପର୍କରେ ମତ ପାର୍ଥକ୍ୟ ହେଉଛି, ମତାନ୍ତର ହେଉଛି, ତାହା ଦୂରୀଭୂତ ହେବ। ସେଇଭଳି ଆଉ ଏକ ଛୋଟ ପ୍ରତିକାର ଆପଣ ଦେଖିବେ, ମେଳା ମହୋତ୍ସବ ମାନଙ୍କରେ ମାର୍କେଟରେ ଆପଣଙ୍କୁ ହାଲକା ହାଲକା ସରୁ ସରୁ ବାଉଁଶର ବଇଁଶୀ ମିଳୁଛି। ସେ ବାଉଁଶର ବଇଁଶୀକୁ ଆପଣ ଆଣିବେ, ହାଲକା ବଇଁଶୀ ଏକଦମ। ଯେଉଁ ରୁମ୍ରେ ବାପା ଶୋଉଛନ୍ତି, ବାପା ଯେଉଁ ଖଟରେ ଶୋଉଛନ୍ତି, ସେ ଠିକ୍ ଖଟ ଉପରକୁ, ଛାତ ଉପରେ, ଖଟର ଫ୍ରଣ୍ଟରେ ସିଧାରେ ଛାତରେ ସେ ବଇଁଶୀ ଦୁଇଟିକୁ କ୍ରସ୍ କରିକିରି, ଛକି ଭଳିଆ କରିକିରି କ୍ରସ୍ କରିକିରି ଭଲ ଟେପ୍ ସାହାଯ୍ୟରେ ବା କଣ୍ଟା ସାହାଯ୍ୟରେ ତାକୁ ବାଡ଼େଇ ଦେବେ, ଛାତରେ କ୍ରସ୍ କରିକିରି ଲଗେଇବେ। ସେଇଭଳି ଭାବରେ ପୁଅ ଯେଉଁ ରୁମ୍ରେ ରହୁଛନ୍ତି ସେ ବା ଝିଅଙ୍କ ସହିତ ମତ ପାର୍ଥକ୍ୟ ହେଉଛି, ଝିଅ ଯେଉଁ ରୁମ୍ରେ ରହୁଛନ୍ତି ବା ପୁଅ ଯେଉଁ ରୁମ୍ରେ ରହୁଛନ୍ତି, ଠିକ୍ ଖଟ ଉପରକୁ ଆପଣଙ୍କର ଠିକ୍ ଖଟର ମଧ୍ୟଭାଗରେ, ଛାତ ଉପରକୁ, ଖଟ ଉପରକୁ ଏବଂ ଛାତର ମଧ୍ୟଭାଗରେ ଖଟର ଠିକ୍ ମଝାମଝି ପଡ଼ୁଥିବ, ଯେମିତି ମାନେ ଶୋଇଲା ବେଳକୁ ସେ ବଇଁଶୀ ଉପରକୁ ଆପଣଙ୍କର ନଜର ଆସୁଥିବ, ସେଇଭଳି ଛକି କରି ଦୁଇଟି ବଇଁଶୀ ସେଲୋ ଟେପ୍ରେ ବା ଆପଣଙ୍କର କଣ୍ଟା ସାହାଯ୍ୟରେ ଭଲ ଭାବରେ ଛାତରେ ଲଗେଇ ଦିଅନ୍ତୁ। ଦେଖିବେ ରବିବାର ଦିନ ଏ କାର୍ଯ୍ୟ କରନ୍ତୁ, ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ବା ପିତା କନ୍ୟାଙ୍କ ମଧ୍ୟରେ ଯଦି ବି କିଛି ମତ ପାର୍ଥକ୍ୟ, ମତାନ୍ତର ରହୁଛି, ତାହା ଦୂରୀଭୂତ ହେଉଛି, ଦୂରୀଭୂତ ହେବ। ରବିବାର ଦିନ ଏ କାର୍ଯ୍ୟ କରିବେ, ଦେଖିବେ ଏ ଏକ ଅଚୂକ ଉପାୟ। ଏ ଉପାୟ କରିବା ଦ୍ୱାରା ଯଦି ବାରମ୍ବାର ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା ବା କଳହ ହେଉଛି, ତାର ନିଶ୍ଚୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିଛି। ଆଜି ନିଜର ସମସ୍ତ ମନୋରଥକୁ ବା ମନସ୍କାମନାକୁ ଆଜି ଦିନରେ ପୂର୍ଣ୍ଣ କରିବେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କିଛି ମତପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ପିତା ପୁତ୍ରଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ ଟିକେ ତିକ୍ତତା ଆଜି ଦିନରେ ଦେଖାଦେଇପାରେ। ପୂର୍ବରୁ ପୈତୃକ ଜମିକୁ ନେଇ କିଛି ବିବାଦ ଥିଲେ ସେ ବିବାଦର ଅବସାନ ଘଟିବ। ପାରିବାରିକ ଜୀବନ ଆପଣଙ୍କର ମୋଟାମୋଟି ମଧ୍ୟମ ରହିବ। ଆଜି ଦିନରେ କିଛି ଆପଣ ବହିଯାଉଥିବା ଜଳରାଶିରେ ଆପଣ 7 ଖଣ୍ଡ ପାନପତ୍ର ଆପଣ ପ୍ରବାହିତ କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଦିନଟିରେ ଲାଲ, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଅଧିକ ଶୁଭଫଳ ପାଇବା ପାଇଁ ଯେଉଁ କଥା କହିଲି, ବହି ଯାଉଥିବା ଜଳରାଶିରେ ଆପଣ ପାନପତ୍ର 7 ଖଣ୍ଡ ପ୍ରବାହିତ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯଦି କିଛି କାର୍ଯ୍ୟ ଅଧା ଅଧୁରା ରଖିଛନ୍ତି, ତାକୁ ଆଜି ଦିନରେ ଆରମ୍ଭ କଲେ ଦିନଟି ସୁରୁଖୁରୁରେ କାର୍ଯ୍ୟକୁ ଆପଣ ସୁଚାରୁ ରୂପରେ ପରିଣତ କରିପାରିବେ। ପାରିବାରିକ ଜୀବନରେ ଥିବା ପ୍ରତ୍ୟେକଟି ବାଧାବିଘ୍ନର ଅନ୍ତ ଘଟିବ। ଘରେ ଭାଇ ବା ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ କୌଣସି ମିତ୍ର ଆପଣଙ୍କ ଠାରୁ କିଛି କରଜ ନେଇଥିଲେ ବା କିଛି ଉଧାରି ନେଇଥିଲେ, ତାହା ଆଜି ଦିନରେ ଆପଣଙ୍କୁ ପୈଠ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆଜି ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଗାଈକୁ, ଆପଣ ବିଶେଷ କରି ଶ୍ୱେତବର୍ଣ୍ଣର ଗାଈକୁ, ଧଳା ଗାଈକୁ ଆପଣ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମଜୀବନ ଆଜି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ଘାତ ପ୍ରତିଘାତ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କର ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଯଥେଷ୍ଟ ଲାଭବାନ ହେବେ। ପୂର୍ବରୁ ସ୍ୱାସ୍ଥ୍ୟଗତ ବାଧାବିଘ୍ନ ଥିଲେ ମିଥୁନ ରାଶିର ବ୍ୟକ୍ତିଙ୍କର ତାହା ଦୂରୀଭୂତ ହେବ। ମହିଳାମାନେ କିଛି ନୂତନ ବସ୍ତ୍ର ବା ଦ୍ରବ୍ୟ କ୍ରୟ କରିବେ। କିଛି ଅର୍ଣ୍ଣାମେଣ୍ଟାଲ ସାମଗ୍ରୀ ବା କିଛି ଆର୍ଟିଫିସିଆଲ ଜୁଏଲାରୀ ମଧ୍ୟ କିଣିପାରନ୍ତି ବା ଇମିଟେସନ୍ ଜୁଏଲାରୀ ମଧ୍ୟ କିଣିପାରନ୍ତି। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦୂରଯାତ୍ରା କରିବା ପୂର୍ବରୁ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତ ବାର। ଘାତ ବାର ଥିବାରୁ ଦିନଟେ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ଯୋଗୁଁ ଆଜି ମାନସିକ ଆପଣଙ୍କର ଭାର ଉପୁଜିପାରେ ବା ମନ ବ୍ୟସ୍ତ ରହିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଅର୍ଥ ନିବେଶ କରନ୍ତୁ ନାହିଁ ବା ଅନ୍ୟକୁ ଆଖି ବନ୍ଦ କରି ସାହାଯ୍ୟ ସହଯୋଗ କରନ୍ତୁ ନାହିଁ ବା ବାକି ଦିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନରେ କିଛିଟା ବାଧା ଦେଖାଦେଇପାରେ। ବିଶେଷ କରି ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ, ଶାଶୁ ବୋହୂଙ୍କ ମଧ୍ୟରେ ମତପାର୍ଥକ୍ୟ, ଭାଇ ଭଉଣୀଙ୍କ ମଧ୍ୟରେ କିଛି କଥାକୁ ନେଇ ମତପାର୍ଥକ୍ୟ, ପିତା ପୁତ୍ରଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଧଳା, ନୀଳ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଯେଉଁ ଆପଣଙ୍କ ଘାତବାର ରହିଛି, ସେ ରିଷ୍ଟରୁ ରକ୍ଷା ପାଇବା ପାଇଁ ଭଗବାନ ଗଣେଶଙ୍କୁ ଆପଣ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଲାଗି କରି ବା ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦେଖିବେ ଘାତ ବାହାର ହେତୁ ରିଷ୍ଟରୁ ମୁକ୍ତି ପାଇପାରିବେ, ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଆୟ ଅପେକ୍ଷା ଆପଣଙ୍କର ଅଧିକ ବ୍ୟୟ ହେବ ବା ଖର୍ଚ୍ଚ ହେବ। ଆପଣ ଖର୍ଚ୍ଚି ସ୍ୱଭାବର ହେବେ। ଉଚ୍ଚ ମନ ବା ଉଚ୍ଚ ଚିନ୍ତାଧାରା କରି ହାଇଲି ଆମ୍ବିସିୟସ୍ ରଖି ପ୍ରତ୍ୟେକଟି କାର୍ଯ୍ୟ କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ପୁରାତନ ମିତ୍ରଙ୍କ ସହିତ ସାକ୍ଷାତ ହେବ। ଘରେ ବିବାହଯୋଗ୍ୟ ପୁତ୍ର କନ୍ୟା ବା ଭାଇ ଭଉଣୀ ଥିଲେ ବା ନିଜର ବିବାହଯୋଗ୍ୟ ବୟସ ଥିଲେ ଆପଣଙ୍କର କିଛି ପ୍ରସ୍ତାବ ଘରକୁ ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଶୁଭପ୍ରଦ ରହିଛି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିଛି। ଆଜି ଚିନ୍ତାର କୌଣସି କାରଣ ନାହିଁ। ଆପଣ ଗାଡ଼ି ମଟର ପ୍ରତି ମଧ୍ୟ ଆଜି ଦିନରେ ଟିକେ ସୌଖିନ ହୋଇପାରନ୍ତି ବା ନୂତନ ଯାନବାହନ କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ରକୁ ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5 ଏହି ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ସକାଳେ ସ୍ନାନ କର୍ମ ସମାପନ କରି ଆପଣ ତମ୍ବା ଢାଳରେ ବା ତମ୍ବା ଲୋଟାରେ ଆପଣ ଜଳ ଭରି ସେଥିରେ କିଛି ତିଳ ବା ରାଶି ଭରି ପକାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁ ଶୁଭରେ କଟିବ, ବାଧାବିଘ୍ନ ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ପୂର୍ବରୁ ଥିବା ଦ୍ୱନ୍ଦ୍ୱ, ଶାରୀରିକ ବାଧା, ପାରିବାରିକ ସମସ୍ୟା ଆଜି ଦିନରେ ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟିକୁ ମଜବୁତ କରିବେ। ଭାଇ ଭଉଣୀଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। କ୍ରିଏଟିଭିଟି ମାଇଣ୍ଡ ହେବେ, ଅର୍ଥାତ୍ ଆପଣ କ୍ରିଏଟିଭିଟି ନେଚର ହେଇ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପରେ ଆପଣ ତୁଲାଇବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ଆଜି ଦିନରେ ରୋଜଗାର କରିବେ। ତେଣୁ ବ୍ୟବସାୟ ଯୋଗ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ବିଦେଶ ଯାତ୍ରା ବା ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ସ୍ଥିତି ମଜବୁତ ରଖିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ। ସବୁଜ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ, ଦିନଟି ଶୁଭରେ କଟିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗାଈକୁ କିଛି ଘାସ ବା ଘାସ ନ ମିଳିଲେ, ଟାଉନ୍ ଜାଗାରେ ଯଦି ଘାସ ନ ମିଳୁଛି, ତାହେଲେ ଗୋଟେ ବିଡ଼ା ବା ଦୁଇ ବିଡ଼ା ଶାଗ, କେରାଏ ଶାଗ ବା ଦୁଇ କେରା ଶାଗ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ବିଳମ୍ବ ନ କରି ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାର ସମାଧାନ ହେବ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଦିନଟିରେ ସମସ୍ତ ପ୍ରକାର ବାଧାବିଘ୍ନର ଖଣ୍ଡନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ନୀଳ, ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ନିଜ ଶରୀରରେ ଆପଣ କିଛି ଅତର ବା ପରଫ୍ୟୁମ୍ ସ୍ପ୍ରେ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ବା କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଉପୁଜିପାରେ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ବା ପରିବାର ଅନ୍ୟ ସଦସ୍ୟଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ନିରାଶ ହୋଇପାରନ୍ତି। ଆଜି ଦିନରେ କିଛି କ୍ଷତି ବା ଘାଟା ହୋଇପାରେ, ଜଗି ରଖି ଆପଣ ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଧଳା, କମଳା ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ତମ୍ବା ଢାଳରେ ଆପଣ ଗୁଡ଼ ମିଶ୍ରିତ କରି ବା ତମ୍ବା ଢାଳରେ ଜଳ ରଖି ସେଥିରେ ଗୁଡ଼ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଆପଣ ଘରୁ ବାହାରକୁ ଯାଆନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଆଜି ଦୂରଯାତ୍ରା ଯୋଗ ରହୁଛି। ଆଜି କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ପରିବାର ସଦସ୍ୟଙ୍କର କୌଣସି ବିଷୟକୁ ନେଇ ହେଉ ଆପଣ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତି କରିବେ। ଯେଉଁମାନେ IT ଫିଲ୍ଡରେ, କିମ୍ବା କୌଣସି ଟେକ୍ନିସିଆନ୍ ଫିଲ୍ଡ ଲାଇନ୍ରେ ବା କନଷ୍ଟ୍ରକ୍ସନ୍ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆଜି ଦିନରେ ମହିଳାମାନେ ନିଜର ମନର କଥା ଅନ୍ୟମାନଙ୍କୁ ପ୍ରକାଶ କରିପାରିବେ ଏବଂ ବହୁଦିନର ଇଚ୍ଛାକୁ ମହିଳାମାନେ ଆଜି ଦିନରେ ପୂର୍ଣ୍ଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ସବୁଜ, କମଳା ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟିଏ ଖଣ୍ଡ ହଳଦୀ ଆପଣ ନିଜ ପକେଟରେ ରଖନ୍ତୁ ବା ହଳଦୀ ଖଣ୍ଡଟିଏ ନିଜ ପକେଟରେ ରଖନ୍ତୁ, କିମ୍ବା ଆପଣ ହଳଦୀ କଲର ରୁମାଲ, ଯଦି ଖଣ୍ଡ ହଳଦୀ ପାଖରେ ନାହିଁ, ହଳଦୀ କଲର ଗୋଟେ ରୁମାଲ ପକେଟରେ ରଖି ଆପଣ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ କଳ୍ପନାକୁ ଆପଣ ଏଇ ଦିନରେ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବା ମଧୁରତା ବଢ଼ିବ। ଆଜି ଦିନରେ ପୈତୃକ ସମ୍ପତ୍ତି ଲାଭ କରିବେ। ବହୁ ପୂର୍ବରୁ ଥିବା ବାଦ ବିବାଦ ବା ମାଲି ମକଦ୍ଦମାର ଆଜି ଦିନରେ ଅବସାନ ଘଟିବ। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ବ୍ୟବସାୟୀମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ନୀଳ, ସବୁଜ ଏବଂ ଧଳା ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଟିପ୍ସ, ଆଜି ଆପଣ ଘରୁ ଦୂରଯାତ୍ରା କରିବା ସମୟରେ କିଛି କଳା ବିରି ଆପଣ ତୁଳସୀ ବୃକ୍ଷ ମୂଳରେ ଆପଣ ପକାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବ। ପାରିବାରିକ ଜୀବନରେ ସୁସମ୍ପର୍କ ସ୍ଥାପନ କରିପାରିବେ। ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବା ପାଇଁ ମନରେ ବିଚାର ଆସିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ପୂର୍ବରୁ କୌଣସି ଚିନ୍ତିତ ଥିଲେ ବା ସନ୍ତାନଙ୍କ ପାଇଁ ଚିନ୍ତା ଥିଲେ ଆଜି ତାହା ଦୂରୀଭୂତ ହେବ। ପିଲାଙ୍କର ପଢ଼ାପଢ଼ିରେ ଉନ୍ନତି ଦେଖାଦେବ। ଆଜି ଦିନରେ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିବ ବା ଯଦି ଆପଣଙ୍କର ଭିଜା ବା ପାସପୋର୍ଟ ପାଇଁ କିଛି ଆପଣ ପରମିସନ୍ ମାଗିଥାନ୍ତି, ତାହେଲେ ତାହା ମଧ୍ୟ ଆଜି ମଞ୍ଜୁର ହେଇଯିବ ବା ଅର୍ଡ଼ର ହେଇଯିବ। ଆଜି ଦିନରେ ପୂର୍ବରୁ କରିଥିବା ବାକିକୁ ବା ବକେୟା ଅର୍ଥ ରାଶିକୁ ଆପଣ ସୁଝିପାରିବେ ବା ଋଣରୁ ମୁକ୍ତି ହୋଇପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପାରିବାରିକ ଜୀବନ ସୁଖରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ବାଦାମୀ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ କାଳି ଗାଈକୁ କିଛି ଖାଦ୍ୟ ଆଜି ଘାସ ବା କିଛି ଖାଦ୍ୟ ଆପଣ ବା ଶାଗ ବିଡ଼ା ଅର୍ପଣ କରି ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନରେ ଜମି, ଭୂମି ବା ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ଯଦି କିଛି ମତପାର୍ଥକ୍ୟ ରହିଛି ବା ମତାନ୍ତର ପୂର୍ବରୁ ରହିଛି, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ସହିତ ବନ୍ଧୁ ଦର୍ଶନର ଯୋଗ ରହିଛି। ଆଜି ଅପରାହ୍ନ ସମୟରେ ଦୂରଯାତ୍ରା କରିବେ କିମ୍ବା କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ମହିଳାମାନେ ଏବଂ ଗୃହିଣୀମାନେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଦାୟିତ୍ୱର ସହିତ କରି ଅନ୍ୟମାନଙ୍କ ଠାରୁ ଉଚ୍ଚ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଦିନଟି ଆତ୍ମସନ୍ତୋଷ ପ୍ରଦାନ କରିବ। ଶୁଭ ରଙ୍ଗ ହିସାବରେ ଆପଣ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3 ଏବଂ ନମ୍ବର 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଚନ୍ଦନରେ କିଛି କେଶର ମିଶ୍ରିତ ମିଶାଇ ବା କେଶର ମିଶ୍ରିତ ଚନ୍ଦନକୁ ଆପଣ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924, ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।